କେତେ ଶିଖେଇବୁ, ଏମିତି କିଛି କହୁଛନ୍ତି ମୋ ସ୍ୱାମୀ। କାରଣ ଏଠି ମୁଁ ନଡ଼ିଆ କ୍ରିମ୍ ଦେବା ବଦଳରେ ଉପରେ ଟିକେ ନଡ଼ିଆ କୋରା ଦେଇଥିଲି, ସେଥିଲାଗି। ଛାଡ଼ନ୍ତୁ ଛାଡ଼ନ୍ତୁ ତାଙ୍କ କଥା, ଚାଲନ୍ତୁ ଆଜି ଆମେ ବନେଇବା ଚିଙ୍ଗୁଡ଼ି ମଲାଇ କରି। ସେଥିଲାଗି ତ ପ୍ରଥମେ କଡ଼େଇରେ ତେଲ ଦେଇକି ଆଳୁକୁ ଭାଜିକି ସାଇଡ଼୍ କରିନେଲି। ପୁଣି ସେଇ କଡ଼େଇରେ ଆଉ ଅଳ୍ପ ତେଲ ଦେଇକି ଚିଙ୍ଗୁଡ଼ି ଲୁଣ ହଳଦୀ ଗୋଳେଇକି ଆଗରୁ ରଖିଥିଲି, ତାକୁ ମଧ୍ୟ ଦେଇକି ଭାଜିକି ସାଇଡ଼୍ କରିନେଲି। ଆଉ ମସଲାରେ ଏଠି ଆପଣମାନେ ଦେଖିପାରୁଥିବେ ରସୁଣ ଆଉ ସୋରିଷ, କିଛି ଶୁଖିଲା ଲଙ୍କା ଆଉ ଅଳ୍ପ ଜିରା, ଆଉ ଏଠି ନଡ଼ିଆ କୋରା ମଧ୍ୟ ଫାଳେ ନେଇଛି, କୋରିକି ନେଇଛି, ତାକୁ ମଧ୍ୟ ପେଷ୍ଟ କରିକି ରଖିନେବା। ତାପରେ ଏଠି କଡ଼େଇରେ ତେଲ ଦେଇ ପଞ୍ଚଫୁଟଣ ଫୁଟେଇ ସାରିବା ପରେ ଏଠି କିଛି ଗୋଟା ମସଲା ଦେଇ ପିଆଜକୁ ଭାଜି ନେଇଯିବା। ପିଆଜ ଭାଜି ନେଇଯିବା ପରେ ଏଠି ଯେଉଁ ମସଲା ନେଇଥିଲେ ଆମେ, ତାକୁ ପେଷ୍ଟ କରିକି ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣ ସ୍ୱାଦ ଅନୁସାରେ ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ମସଲାକୁ କଷିବା। ମସଲା କଷି ହେଇଯିବା ପରେ ଏଠି ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଳୁକୁ ଦେଇକି ଭଲ ଭାବରେ କଷି ନେବା। ତାପରେ ପାଣି ଦେଇ ଫୁଟିବାକୁ ଛାଡ଼ିଦେବା। ଫୁଟିଯିବା ପରେ ଭଲ ଭାବରେ ଏଠି ଆମେ ଯେଉଁ ନଡ଼ିଆ କୋରା ନେଇଥିଲେ ତାର ପେଷ୍ଟଟା ଦେଇଦେବା। ଆପଣ ଆପଣଙ୍କ ହିସାବରେ ଝୋଳ ପତଲା ଆଉ ମୋଟା ରଖିପାରିବେ। ଏଇଟା ଟିକେ ଥିକ୍ ଝୋଳ ରହିଲେ ଭଲ ଲାଗିବ। ଦେଇଦେବା ପରେ ଏଠି ଆମର ରେଡ଼ି ହେଇଯିବ ଚିଙ୍ଗୁଡ଼ି ମଲାଇ କରି। ଯେ ଆପଣ ଏଇଟା ଖାଲି ଚିଙ୍ଗୁଡ଼ିରେ ବି ମଧ୍ୟ ବନେଇ ପାରିବେ। ମୋର ତ ଆଳୁ ବିନା ହେବନି, ସେଥିଲାଗି ମୁଁ ଆଳୁ ବି ଆଡ଼୍ କରିଛି। ଆଉ ଆପଣମାନେ ତରକାରୀ ରେଡ଼ି ହେବା ଭିତରେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କୁହନ୍ତୁ।